ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ନିଜିଗଡ଼ ପଞ୍ଚାୟତ ଅନ୍ତର୍ଗତ ମୁଚୁରିଗାଡ଼ିଆ ଗ୍ରାମର ସୁକ୍ରୁ ଖାନ୍ଦିଆଙ୍କର କିଛିଦିନ ତଳେ ମୃତ୍ୟୁ ଘଟିଥିଲା। ଘରେ ତାଙ୍କର ବିଧବା ସ୍ତ୍ରୀ ଏବଂ 13 ବର୍ଷର ଏକମାତ୍ର ପୁତ୍ର ସୁବ୍ରତ ଖାନ୍ଦିଆ ବାସ କରିଥିଲେ। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ହଠାତ୍ ସୁବ୍ରତର ମା ଅନ୍ୟ କାହା ସହିତ ପଳାଇ ଯାଇଥିଲେ। ଫଳରେ ସୁବ୍ରତ ଏକାକୀ ଅନାଥ ହୋଇଯାଇଥିଲେ। ଗାଁ ଲୋକଙ୍କ ସହଯୋଗରେ ଗଣ୍ଡେ ଖାଇ ପିଲାଟି ଚଳିଯାଉଥିଲା। କିନ୍ତୁ କ'ଣ ହେବ ପିଲାଟିର ଭବିଷ୍ୟତ? ଏ ବିଷୟରେ ଚିନ୍ତା କରି ଗ୍ରାମର କିଛି ଲୋକେ ପାଲଲହଡ଼ା ବିଧାୟକ ମୁକେଶ କୁମାର ପାଲଙ୍କୁ ଜଣାଇଥିଲେ। ଖବର ପାଇବା ପରେ ବିଧାୟକ ତୁରନ୍ତ ପିଲାଟି ପାଖରେ ପହଞ୍ଚି କିଛି ଆର୍ଥିକ ସାହାଯ୍ୟ କରିବା ସହ ତାର ପାଠପଢ଼ାର ସମସ୍ତ ଦାୟିତ୍ୱ ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଅନୁଗୁଳରୁ ଜୋନାଲ ହେଡ୍ ଅଜିତ କୁମାର ଖୁଣ୍ଟିଆଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।